ଶ୍ରୀ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ଆମ ବିଭାଗର ସେକ୍ରେଟାରୀ ମହୋଦୟ, ପ୍ୟାରିସ୍ ଅଲିମ୍ପିକ 2024ରେ ଏ ଯେଉଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ କେତେକ ସୂଚନା ଆପଣମାନଙ୍କୁ ଆମେ ପ୍ରଦାନ କରିବୁ ଆସନ୍ତାକାଲିର କାର୍ଯ୍ୟକ୍ରମ ସମ୍ପର୍କରେ। ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ। ଭାରତୀୟ ହକି ଦଳ ଯେଉଁଭଳି ଭାବରେ ଲଗାତାର 2020ରେ ବି ଜିତିଥିଲେ, 2024ରେ ବି ଜିତିଛନ୍ତି, ପଦକ ହାସଲ କରିଛନ୍ତି, କାଂସ୍ୟ ପଦକ ହାସଲ କରିଛନ୍ତି ତାଙ୍କୁ ଏବଂ ଆସନ୍ତାକାଲି ସେମାନେ ଆସି ଓଡ଼ିଶାରେ ପହଞ୍ଚିବେ 12:30 ସମୟରେ। ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ। ମାନ୍ୟବର ମୁଖ୍ୟ ଓଡ଼ିଶା ସରକାର ପୃଷ୍ଠପୋଷକ କରୁଥିଲା ଏବଂ ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ଯେ ଆମର ଟିମ୍ ଅଲିମ୍ପିକରେ ମେଡାଲିଷ୍ଟ ହେଇକି ଫେରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ସ୍ୱାଗତ କରାଯିବ। ଅନେକ ସାଧାରଣ ଲୋକ, କ୍ରୀଡ଼ା ପ୍ରେମୀ ଏଥିରେ ଯୋଗ ଦେବେ। ଭବ୍ୟ ସ୍ୱାଗତ କାଲି 12:30 ସମୟରୁ ଏୟାରପୋର୍ଟରୁ କରାଯାଇ କଳିଙ୍ଗ ଷ୍ଟାଡିୟମ ଘୋଷଣା କରିଥିଲେ। ଏବଂ ମୁଁ ଆପଣମାନଙ୍କର ସୂଚନା ମତେ ଜଣାଇ ଦେବାକୁ ଚାହେଁ ଯେ ଅଲିମ୍ପିକରେ ମେଡାଲ ପାଇବା ପୂର୍ବରୁ ମଧ୍ୟ ଯେଉଁ ଦୁଇ ଜଣ ଓଡ଼ିଆ ଖେଳାଳି ଅଲିମ୍ପିକ ପାଇଁ ମନୋନୀତ ହେଇଥିଲେ, ସେଥିପାଇଁ ବି ରାଜ୍ୟ ସରକାର ଆସିବେ ଏବଂ ତାପରେ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ଉପସ୍ଥିତ ରହିକି ରାଜ୍ୟ ସରକାର ଯେଉଁ ପୁରସ୍କାର ଘୋଷଣା କରିଥିଲେ ଏବଂ ଜିତିଲା ପରେ ବି ପୁରସ୍କାର ରାଶି ଘୋଷଣା କରିଛନ୍ତି, ସମସ୍ତ ଭାରତୀୟ ଟିମ୍ର ସମସ୍ତ ପ୍ଲେୟାର ମାନଙ୍କୁ ଘୋଷଣା କରିଛନ୍ତି। ତେଣୁ ସେଟା କନଭେନସନ ସେଣ୍ଟରରେ ତାହାର ପୁରସ୍କାର ଆଠଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଚାରୋଟି କାଂସ୍ୟ ମିଶେଇକି 13ଟି ମେଡାଲ କେବଳ ଆମେ ହକିରୁ ପାଇଛନ୍ତି ଏବଂ ଆମ ସରକାର ସ୍ୱର୍ଣ୍ଣିମ ଭବିଷ୍ୟତକୁ ଦିଶା ନିର୍ଦ୍ଦେଶ କରୁଛି ଏବଂ ଆମର ଯେଉଁ ଉଦୀୟମାନ ଯୁବ କ୍ରୀଡ଼ାବିତ ମାନେ ଅଛନ୍ତି, ନିଶ୍ଚୟ ଭାବରେ ସେମାନଙ୍କ ପାଇଁ ଇଏ ଏକ ପ୍ରେରଣା ଏବଂ ଉତ୍ସାହର ମୁହୂର୍ତ୍ତ ପ୍ରଦାନ କରାଯିବ। ଏବଂ ଏଥିପାଇଁ ଆପଣମାନ ସମସ୍ତଙ୍କୁ ମାଧ୍ୟମରେ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଇଏ ଯେଉଁ କାଂସ୍ୟ ପଦକ ଆମେ ଲାଭ କରିଛନ୍ତି, ଇଏ ଏକ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଉତ୍ସାହର ମୁହୂର୍ତ୍ତ। ଯେତେବେଳେ 1928 ମସିହାରେ ପ୍ରଥମ ଥର କରି ହକି ଟିମ୍ ଅଲିମ୍ପିକ ଖେଳିଥିଲେ ଏବଂ ପ୍ରଥମ ଥରକରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ, ଆଜି ପର୍ଯ୍ୟନ୍ତ ଆମ ପାଖରେ 2036 ମସିହା ପର୍ଯ୍ୟନ୍ତ ହକି ଟିମ୍କୁ ଯେଉଁ ପ୍ରୋତ୍ସାହନ ଯୋଗାଉଛି, ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକତା ଯୋଗାଉଛି, ଯେହେତୁ 2036 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶା ଭିଜନ 2036 ଡକୁମେଣ୍ଟ ତିଆରି କରୁଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.